ଶୁଭ୍ରାଂଶୁଙ୍କୁ ନେଇ ବଡ଼ ଅପଡେଟ୍। ଆମେରିକା ଯିବେ ଓଡ଼ିଆ ପୁଅ। ୟୁଏସ୍ କ୍ରିକେଟ ଟିମ୍ରେ ଆରମ୍ଭ କରିବେ ଦ୍ୱିତୀୟ ଇନିଂସ। ସେ ଥିଲେ ଚେନ୍ନାଇ ସୁପର କିଙ୍ଗର ଉଦୀୟମାନ ଖେଳାଳି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଆରମ୍ଭ କରିଥିଲେ ଆଇପିଏଲ୍ ଜର୍ଣ୍ଣି। ହେଲେ ତାଙ୍କୁ ସୁଯୋଗ ଦେଇନଥିଲେ ମାହି। ରିଟେନ୍ ନ କରି ରିଲିଜ୍ କରିଥିଲା ସିଏସ୍କେ। ତାପରେ ଚାଲି ଆସିଥିଲେ ଓଡ଼ିଶା, କାରଣ ସେ ଥିଲେ ଦୀର୍ଘ ବର୍ଷ ପରେ ଆଇପିଏଲ୍ ଖେଳୁଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏବେ କିନ୍ତୁ ତାଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। କୁଆଡ଼େ ସେ ଆମେରିକା କ୍ରିକେଟ ଟିମ୍ରେ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶା କ୍ରିକେଟର ଗର୍ବ ଶୁଭ୍ରାଂଶୁ ସେନାପତି। ଏକମାତ୍ର ଓଡ଼ିଆ ଭାବେ ଆଇପିଏଲ୍ରେ ସାମିଲ ହୋଇଥିଲେ ସେ। ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗର ସେ ଅନ୍ୟତମ ବ୍ୟାଟର। ତାଙ୍କୁ ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନି, କିନ୍ତୁ ଘରୋଇ ଫର୍ମାଟ୍ରେ ତାଙ୍କର ରହିଛି ଜବରଦସ୍ତ କ୍ରେଜ୍, ଯାହା ଉପରେ ଆଖି ପକାଇଛି ଆମେରିକାନ କ୍ରିକେଟ ବୋର୍ଡ। ଆଗରୁ ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ମିଳୁନଥିଲା ଚାନ୍ସ। ହେଲେ 2021ରେ ଓଡ଼ିଶାକୁ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ବଡ଼ ଖୁସି, କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆ ଫ୍ୟାନ୍। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ, କିନ୍ତୁ ଶୁଭ୍ରାଂଶୁଙ୍କୁ ସୁଯୋଗ ଦେଲେନି ମାହି। ତାଙ୍କୁ କେବଳ ଦୁଇଟି ମୁକାବିଲାରେ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ। ଡେରିରେ ହେଲେ ବି କେବଳ ଦୁଇଟି ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ହୋଇଥିଲେ ସେ। ପ୍ଲେ ଅଫ୍ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ ସେ। ଆଉ ଏହି ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍, କାରଣ ଏହି ମୁକାବିଲାରେ ଗୁଜୁରାଟ ଟାଇଟନ୍ସକୁ ଭେଟିଥିଲେ ସିଏସ୍କେ। ହେଲେ ମ୍ୟାଚ୍ରେ ସବୁଠୁ ଖାସ୍ ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜୁରାଟ ପରାଜୟର ଥିଲା ଅନ୍ୟତମ କାରଣ। ତେବେ ଆଇପିଏଲ୍ ସରିବା ପରେ ଅନିଶ୍ଚିତତାରେ ପଡ଼ିଥିଲା ଶୁଭ୍ରାଂଶୁଙ୍କ କ୍ୟାରିୟର। ଏବେ କିନ୍ତୁ ତାଙ୍କୁ ଶୀଘ୍ର ମିଳିଯିବ ଗୁଡ୍ ନ୍ୟୁଜ୍। ଭାଇରାଲ ଖବର ଅନୁସାରେ କୁଆଡ଼େ ଆମେରିକା କ୍ରିକେଟ ବୋର୍ଡ ସହ କଥା ହୋଇଛନ୍ତି ଶୁଭ୍ରାଂଶୁ। ସେ ଆମେରିକା ପାଇଁ ଖେଳିବାକୁ ଚାହୁଁଛନ୍ତି, କାରଣ ଭାରତରେ ତାଙ୍କୁ ଚାନ୍ସ ମିଳିବା ଆଶା କମ୍, ତେଣୁ ସେ ଦେଶ ଛାଡ଼ିପାରନ୍ତି। ସେପଟେ ଦେଖିବାକୁ ଗଲେ ଆମେରିକା କ୍ରିକେଟ ଟିମ୍ ଏବେ ନୂଆ ନୂଆ ଖେଳୁଛି, ଦଳକୁ ଭଲ ଭଲ ପ୍ଲେୟାର ଦରକାର। ଏମିତି ବି ଆମେରିକା ଟିମ୍ରେ 90% ଖେଳାଳି ଭାରତୀୟ ବଂଶୋଦ୍ଭବ, ଯେଉଁଥିରେ ଶୁଭ୍ରାଂଶୁ ମଧ୍ୟ ସାମିଲ ହେବେ ବୋଲି ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଏକ ଭାଇରାଲ ଖବର, କାରଣ ଶୁଭ୍ରାଂଶୁଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ଯଦି ସେ ସତରେ ଆମେରିକା ପାଇଁ ଖେଳନ୍ତି, ଆପଣ ଖୁସି ହେବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.